ଆଉ 1945 ମସିହା ବେଳକୁ ମୋ ଜେଜେର 18ଟା ଥିଲା। ମାନେ ସେତେବେଳେ ଜମାନାର ସିଏ ଇଂରେଜମାନଙ୍କୁ ଭଡ଼ାରେ ଦେଇ ଦଉଥିଲେ ନାଇଟ୍ ସିଫ୍ଟରେ ଲଢ଼ିବା ପାଇଁ। ତୁ କ'ଣ ଭାବିଲୁ, ସମସ୍ତେ ଥ ପୁଣିଆ ନା ନିଜର ଛୁଆ ପୁଅ ସହିତ ଖେଳିବା ପାଇଁ ଚେନ୍ର ଦ୍ୱାର ଦେଶ ୟୁଜ୍ କରିବେ? ଜେଜେବାପା କହୁଥିଲେ, ଚୋରକୁ ଚୋର କିମ୍ବା ଚୁତିଆକୁ ଚୁତିଆ କହିଲେ ତାଙ୍କୁ ପ୍ରବଳ ମାତ୍ରାରେ ବାଧେ ବୋଲି। ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ମୁଁ ସୋମେଶ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମ ସ୍ପେଶାଲ ଗେଷ୍ଟ, ଓଡ଼ିଶାର most talented content creator in comedy category, Mister Subu X. Subu X ଏତେ ମାତ୍ରା ଟାଲେଣ୍ଟେଡ୍ କମେଡ଼ିଆନ୍ ଯେ ତାର କମେଡ଼ିର ପଞ୍ଚ ଲାଇନ୍ରେ ପପୁ ପମ୍ପମ୍ ଆଣ୍ଡ ଆକ୍ଟିଂ ସ୍କିଲ୍ରେ ପ୍ରଜ୍ଞା ଭାଇକି ବି କାଟିଦେବ, କିନ୍ତୁ 70ଟା ଜନ୍ମ ପରେ ତଥାପି ଅସମ୍ଭବ। ତେଣୁ ଭିଡ଼ିଓର ଇଣ୍ଟ୍ରୋରେ ସମୟ ନଷ୍ଟ ନ କରିକି ଡାଇରେକ୍ଟ ଚାଲ ପଡ଼ିଆ ମଝିକି ଯିବା ଆଉ ସେଠାରେ 20-20 ଖେଳିବା।
କୋଣାର୍କ ମନ୍ଦିର, ଏଠାରେ ବିଭିନ୍ନ ପ୍ରକାରର ପୁରାତନ କଳା କାର୍ଯ୍ୟ କରାଯାଇଛି ଏବଂ ଏ ମନ୍ଦିରର ମୁଣ୍ଡି ମଧ୍ୟ ମରାଯାଇଥିଲା। ଆଉ ସେ ମୁଣ୍ଡି ମରାକୁ ନେଇ ଗୋଟେ 13 ବର୍ଷର ବାଳକ ନିଜର ଜୀବନକୁ ତ୍ୟାଗ କରିଥିଲା।
ସୁବ୍ରତ ବାବୁ, ଧରମା 13 ବର୍ଷର ବାଳକ ନୁହଁ, 12 ବର୍ଷର ବାଳକ ଥିଲା। ତେଣୁ ଇନଷ୍ଟାଗ୍ରାମରେ ନିଜର ଜ୍ଞାନଟା ଫ୍ରିରେ ବାଣ୍ଟିବା ପୂର୍ବରୁ ଘରୁ ପାଠଟା କମ୍ପ୍ଲିଟ୍ କରିକି ଆସ, ତମ ପାଇଁ ଲାଭଦାୟକ ହବ। ମାନେ ମୁଁ ପାଠ କଥା ବି କାହାକୁ କହୁଛି, ଯିଏ ନିଜର ବାୟୋରେ ଆଶୀର୍ବାଦକୁ ଆଶୀର୍ବାଦ ବୋଲି ଲେଖେ।
बात तो सही है।
ବାୟୋ କଥାରୁ ମନେ ପଡ଼ିଲା, ସୁବ୍ରତ ଦାସ ତାର ଇନଷ୍ଟାଗ୍ରାମ ବାୟୋରେ ଲେଖେ, "I am Subrata Kumar Das, doubt clear, comedy and content creator." ଦେଖ, ଯାହାକୁ ଆଶୀର୍ବାଦର ସ୍ପେଲିଂ ଠିକ ସେ ଲେଖି ଆସୁନି, ସେ କ'ଣ ଡାଉଟ୍ କ୍ଲିୟର କରୁଛି ଆଉ କାହାର କରୁଛି ଆଣ୍ଡ କୋଉଠି କରୁଛି, ସେଇଟା କେବଳ ତାକୁ ହିଁ ଜଣା।
ଆଚ୍ଛା, ଆମେ ସମସ୍ତେ ଜାଣିଛେ ଦିନକୁ ଦିନ ବୋଲି କୁହାଯାଏ ଆଉ ରାତିକୁ ରାତି ବୋଲି କୁହାଯାଏ। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ଆମେ ଦିନକୁ AM ଆଉ ରାତିକୁ PM କାହିଁ କହିଥାଉ?
ସୁବ୍ରତ, ତୁ ତ ଲାଇଫରେ କେବେ ସ୍କୁଲ ଯାଇଛୁ ନା ଅଙ୍ଗନବାଡି କେନ୍ଦ୍ରରୁ ଘରକୁ ପଳେଇ ଯିବେ? କହିଲା ନା କ'ଣ, ଦିନକୁ AM and ରାତିକୁ PM କାହିଁ କୁହାଯାଏ? ହଇରେ ଜନ୍ମରୁ ମୂର୍ଖ, ରାତି 12ରୁ ଦିନ 12କୁ AM and ଦିନ 12ରୁ ରାତି 12କୁ PM କୁହାଯାଏ। ହୋଟେଲ ମ୍ୟାନେଜମେଣ୍ଟ ପାଠ ପଢୁଛୁ, ବଟ୍ AM PM ବିଷୟରେ କ୍ଲିୟର ନାହୁଁ ନା? I no, ତୋର ଏସବୁ ଭଡ଼ୁଆ କଣ୍ଟେଣ୍ଟ ତୁ ଲେଖୁ, ବଟ୍ ଯେତେବେଳେ ଭିଡ଼ିଓ ସୁଟିଂ କରିବା ପୂର୍ବରୁ ଆଟଲିଷ୍ଟ ଯାଇ କାହାର କାହିଁ ବଡ଼ ବଡ଼ିଆଙ୍କୁ ପଚାରିଦେ, ଦେଖିଲ ଅଙ୍କଲ, ଇଏ ସ୍କ୍ରିପ୍ଟଟା ଠିକ୍ ଠାକ୍ ଅଛି ନା ଆଉ ଥରେ ଯାଇକି ଅଙ୍ଗନବାଡ଼ିରେ ରିଆଡ଼ମିସନ୍ କରିବି?
ଆଚ୍ଛା, ଭଗବାନ ଆମକୁ ଗୋଡ଼, ହାତ, ଆଖି, କାନ ସବୁ ଦିଦିଟା ଦେଲେ, ହେଲେ ବାଣ୍ଡ ଗୋଟେ କାହିଁକି ଦେଲେ?
ହେଇବେ, ତୋର ଗୋଟେ ନା, ଆମ ତ ଜଣକା ଦି ଚାରିଟା ଲେଖାଏଁ। ଆଉ 1945 ମସିହା ବେଳକୁ ମୋ ଜେଜେର 18ଟା ଥିଲା। ମାନେ ସେତେବେଳେ ଜମାନାର ସିଏ ଇଂରେଜମାନଙ୍କୁ ଭଡ଼ାରେ ଦେଇ ଦଉଥିଲେ ନାଇଟ୍ ସିଫ୍ଟରେ ଲଢ଼ିବା ପାଇଁ। ମାନେ କ୍ୱଶ୍ଚିନ୍ ଦେଖ, ହାତ ଦିଟା, ଗୋଡ଼ ଦିଟା, କାନ ଦିଟା, ବଟ୍ କାହିଁ ଗୋଟେ? ବେ, ମଣିଷର ଶରୀରରେ ଆହୁରି ଢେର ସାରା ଅଙ୍ଗ ଗୋଟିଏ ଲେଖାଏଁ ଅଛି, ଯେମିତିକି ମୁଣ୍ଡ ଗୋଟେ, ଜିଭ ଗୋଟେ, ହୃତ୍ପିଣ୍ଡ ଗୋଟେ। ସେଣେ ତ ମାଇଣ୍ଡ ଯାଉନି ନା, ଡାଇରେକ୍ଟ ନଜର। କ'ଣ ହାଲ ଲାଇଫରେ ଗୋଟେରେ ଖୁସି ନାଉ କି? ଯଦି ଖୁସି ନାହୁଁ, ଦେନ୍ ୱେବସାଇଟ୍ ମାନଙ୍କରେ ଢେର ଆର୍ଟିଫିସିଆଲ ଜିନିଷ ମିଳୁଛି, ଟ୍ରାଏ କର ସେଇଠୁ ଅର୍ଡ଼ର ଦେବା ପାଇଁ। କାହିଁକିନା ଆଡ଼ଭର୍ଟାଇଜମେଣ୍ଟ ମାନଙ୍କରେ କୁହନ୍ତି ସେଇଟା କାଳେ ଶସ୍ତା, ସୁନ୍ଦର ଆଉ ମଜବୁତ ବୋଲି। ଚାହିଁଲେ ତୁ ଛତୁଆ ବି ଗୁଣ୍ଡ କରିପାରିବୁ।
ସେ ଝିଅ ପିଲାଙ୍କର ଜିନ୍ସ ପ୍ୟାଣ୍ଟରେ ଚେନ୍ କାହିଁକି ଥାଏ?
ଝିଅ ପିଲାମାନଙ୍କର ପ୍ୟାଣ୍ଟରେ ଜିପ୍ଟା ଏଇଥିପାଇଁ ଥାଏ, ଯାହାଦ୍ୱାରା ସେମାନେ ଡ୍ରେସ୍ ପତ୍ର ଚେଞ୍ଜ କଲାବେଳେ ଫ୍ରିଲି କରିପାରିବେ। ତୁ କ'ଣ ଭାବିଲୁ, ସମସ୍ତେ ଥ ପୁଣିଆ ନା ନିଜର ଛୁଆ ପୁଅ ସହିତ ଖେଳିବା ପାଇଁ ଚେନ୍ର ଦ୍ୱାର ଦେଶ ୟୁଜ୍ କରିବେ? ସୁବ୍ରତ ଦାସ ଓଡ଼ିଶାର ଏକମାତ୍ର କଣ୍ଟେଣ୍ଟ କ୍ରିଏଟର, ଯାହାର କମେଣ୍ଟରେ ତାଳି ନୁହେଁ, କେବଳ ଗାଳି ଆସେ। ତଥାପି ସୁବ୍ରତ ଦାସକୁ ଟଙ୍କାଟାର ଫରକ ପଡ଼େନି, କାହିଁକିନା ସୁବ୍ରତ ଭାବେ ଇଜ୍ଜତ ଗଲା ତ କ'ଣ ହେଲା, ଇନକମ୍ ତ ହେଲା।
ଯଦି ଟିକଟକ୍ ପରେ ଇନଷ୍ଟାଗ୍ରାମ ନ ଆସିଥାନ୍ତା, ତେବେ ଏ ଫିଲ୍ଟର ପକା ସୁନ୍ଦରୀ ଝିଅମାନଙ୍କର ଅବସ୍ଥା କ'ଣ ହେଇଥାନ୍ତା?
ଫିଲ୍ଟର ପକା ସୁନ୍ଦରୀ ଝିଅଙ୍କ କଥା ତ ଆମେ ଜାଣିନୁ। ଯଦି ଟିକଟକ୍ ପରେ ଇନଷ୍ଟାଗ୍ରାମଟା ମାର୍କେଟକୁ ନ ଆସନ୍ତା, ଦେନ୍ ତୋ ପୁଣିଆ କେତେଟା ଭିଟାମିନ୍ ଡି ଅଭାବୀ ବିଚିତ୍ର ପ୍ରାଣୀକୁ ଲୋକେ ମା ଭଉଣୀ ଗାଳି ଦେଇକି ନିଜର ଟାଇମ୍ ପାସଟା କେମିତି କରନ୍ତେ? ତେଣୁ ଭଗବାନ ଯାହା ବି କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ।
ଅନଟ୍ୟାଲେଣ୍ଟେଡ ଗାଏ। ଏଇଠି ଗୋଟେ କଥା ବୁଝା ପଡୁନି, ତା ପାଖରେ ତ ସବୁ ପ୍ରକାର ଟ୍ୟାଲେଣ୍ଟ ଅଛି, ହେଲେ ସେ ତାର ନାଁ ଅନଟ୍ୟାଲେଣ୍ଟେଡ କାହିଁକି ଦେଲା?
ସୁବ୍ରତ ଇନଷ୍ଟାଗ୍ରାମରେ ମା ଭଉଣୀ ଗାଳି କରିବା ଆଣ୍ଡ ଓମେନ୍ର ବଡି ପାର୍ଟକୁ ଅବଜେକ୍ଟିଫାଇ କରିବାକୁ ଟ୍ୟାଲେଣ୍ଟ ନିଏ, ଶୁଦ୍ଧ ଓଡ଼ିଆରେ ଅଭଦ୍ରାମି କୁହାଯାଏ। ତାପରେ ମୁଁ ଟ୍ୟାଲେଣ୍ଟ କଥା ବି କାହାକୁ କହୁଛି, ଯିଏ ନିଜର ଏଇସବୁ ଭଡ଼ୁଆ କଣ୍ଟେଣ୍ଟକୁ କମେଡ଼ିରେ ଆଖ୍ୟା ଦିଏ। ବାଇ ଦ ସୁବ୍ରତ, ସେଟା ଅନଟ୍ୟାଲେଣ୍ଟେଡ ଗାଏ, ଅନଟ୍ୟାଲେଣ୍ଟେଡ ଗେ ନୁହଁ। ତେଣୁ ନେକ୍ସଟ ଟାଇମ୍ ଲୋକଙ୍କର ଚାଟିବା ପୂର୍ବରୁ ଆଟଲିଷ୍ଟ ତା ୟୁଜର ଆଇଡିଟା ଠିକ୍ସେ ଲେଖିବା ଶିଖିଯା।
କାହିଁକିନା ଇଂଲିଶ ୱାର୍ଡରେ ଗୋଟେ ଲେଟର ଏପଟ ସେପଟ ହେଲେ ମିନିଂର ମା ଭଉଣୀ ଆଗେ ଯାଏ। ତେଣୁ ବେଟର ଲକ୍ ନେକ୍ସଟ ଟାଇମ୍।
ଆଚ୍ଛା, ଗୋଟେ ଝିଅ ଜଣକୁ ବାହା ହେଇ ତା ସହିତ ଘର ସଂସାର କଲା ପରେ ବି ଅନ୍ୟ ଟୋକାଙ୍କ ସହିତ କାହିଁକି ଯାଏ?
ଦେଖ ସୁବ୍ରତ, ଆମେ ତ ବାହା ହେଇନାହୁଁ, that's ଆମର ପରକୀୟା ପ୍ରୀତି ବିଷୟରେ ଏତେ ନଲେଜ ନାହିଁ। ସୋ ତୁ ଯେବେ ବାହା ହେବୁ, ତୁ ବାହା ହେଲା ପରେ ଯେତେବେଳେ ତୋ ସ୍ତ୍ରୀ ଅଲଗା ଟୋକାଙ୍କ ସହିତ ଆଇପିଏଲ୍ ଟି20 ଖେଳିବାକୁ ଯିବ, ସେଇଦିନ ତୁ ନାଭି ଆପ୍ଲିକେସନରେ ମେସେଜ କରି ପଚାରିବୁ, "ବେବି, ତମେ ଯୋଉ ଅଲଗା ଟୋକାଙ୍କ ସହିତ ଯାଇକି ବ୍ୟାଟ୍ ବଲ୍ ଖେଳୁଛ, ଖେଳ, but why? What is the reason? କ'ଣ ମୋ ବେଟ୍ର ହିଟିଂ ପାୱାର ନଥିଲା?"
ଆଚ୍ଛା, ଆମେ ପିଲାବେଳେ ସବୁଆଡ଼େ ଲଙ୍ଗଳା ହେଇକି ବୁଲିଥାଉ, ହେଲେ ଯେତେବେଳେ ଆମ ବୟସ ବଢ଼ି ବଢ଼ିଯାଏ, ଆମେ ସେତେବେଳେ ପ୍ୟାଣ୍ଟ ସାର୍ଟ କାହିଁ ପିନ୍ଧିଥାଉ?
ହେଇବେ, ଏତେ ବଡ଼ ପିଲା ହେଲଣି, ଏଇ ସାଧାରଣ କଥା ଜାଣିନୁ? ଆକ୍ଚୁଆଲି ସୁବ୍ରତ ଭାଇ, ପିଲାବେଳର ବରକୋଳିଟା ବଡ଼ ହେଲେ ମାରଣାସ୍ତ୍ରରେ ପରିଣତ ହେଇଯାଏ ତ, ତେଣୁ ଆମେ ଆଉ ଲଙ୍ଗଳା ହେଇକି ବୁଲୁନା। କାହିଁକିନା ହାତରେ ଅସ୍ତ୍ର ଧରିକି ଓପନଲି ମାର୍କେଟରେ ବୁଲିବାଟା ଗୋଟେ ପ୍ରକାର କ୍ରାଇମ୍। ତେଣୁ ଆମେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ବୁଲୁ ଆଉ that's the reason, ଆଉ କିଛି ନାହିଁ।
ମତେ ଆମ ଗାଁରେ ବି ସମସ୍ତେ କହନ୍ତି, ତୁ ପ୍ରଜ୍ଞା ଟୁ, ପ୍ରଜ୍ଞା ଖଟୁ ଆଜ୍ଞା।
ବେ, ତମ ଗାଁ ଲୋକ କେବେ ପ୍ରଜ୍ଞା ଭାଇଙ୍କର କମେଡି ଦେଖିଛନ୍ତି ନା ପରର ପାଟିରୁ ଶୁଣିଛନ୍ତି? କହିଲେ ନା କ'ଣ, ଆମ ଗାଁ ଲୋକ କହୁଥିଲେ ମୁଁ ପ୍ରଜ୍ଞା 2.0 ବୋଲି। ବେ, ଯଦି ବି ତମ ଗାଁ ଲୋକ ଭୁଲ ବଶତଃ କହିଥିବେ, ଦେନ୍ ତୋର ମନଟା ଖୁସି କରିବା ପାଇଁ କହିଥିବେ। କାହିଁକିନା ମୋ ଜେଜେବାପା କହୁଥିଲେ, ଚୋରକୁ ଚୋର କିମ୍ବା ଚୁତିଆକୁ ଚୁତିଆ କହିଲେ ତାଙ୍କୁ ପ୍ରବଳ ମାତ୍ରାରେ ବାଧେ ବୋଲି। ସାଙ୍ଗମାନେ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି, ଏକ ସମୟ ଥିଲା ଆମ ରାଜ୍ୟର ମିଡ଼ିଆ ସେଇ ଲୋକମାନଙ୍କୁ କଭର କରୁଥିଲେ ଯେଉଁମାନେ ତାଙ୍କ ଲାଇଫରେ କିଛି କରିଛନ୍ତି, I mean ଭଲ କାମ କରିଛନ୍ତି। କିଏ ଦେଶ ସେବା କରିଛି ତ ପୁଣି କିଏ ଏକ୍ଜାମରେ ଭଲ ମାର୍କ ସିକ୍ୟୋର କରୁଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ମିଡ଼ିଆର ଆଟେନସନ୍ ଗେନ୍ କରିବା ପାଇଁ କିଛି ଭଲ କାମ କରିବାର ଆବଶ୍ୟକତା ହିଁ ନାହିଁ। କାହିଁକି ନା କିଏ ଯାତ୍ରା ମଞ୍ଚର ସ୍ତନ ଦେଖି ଦେଖି ନାଚିଦେଲେ ତାଙ୍କ ଘରେ ମିଡ଼ିଆ ପହଞ୍ଚି ଯାଉଛନ୍ତି ତ ପୁଣି କିଏ ପର ମାଇପ ସହିତ ଶୋଇକି ଧରା ପଡ଼ିଗଲେ। ତେଣୁ ତମ ମନକୁ ଯାହା ଆଉଛି କର, ମିଡ଼ିଆ ତମ ଘରେ ପହଞ୍ଚିବାଟା ପୁରା ଥୟ।
ଆରେ, ଏଇଠି ଗୋଟେ ପ୍ରଶ୍ନ ମୋ ମନରେ ଉଙ୍କି ମାଇଲା। ଆଚ୍ଛା, ଓଡ଼ିଶାରେ ବହୁତ କଣ୍ଟେଣ୍ଟ କ୍ରିଏଟର ଅଛନ୍ତି ବା ଇନଷ୍ଟାଗ୍ରାମ ୟୁଜର ଅଛନ୍ତି। ହେଲେ ଏଇଠି ଗୋଟେ କଥା ମୁଁ ବୁଝିପାରୁନି, ସେ ମତେ କାହିଁକି ଏଠିକି ଡାକିଲେ?
ବେ, ତତେ ଡାକିବା ପଛର ମୂଳ କାରଣ ହେଲା ତୁ ଟଙ୍କା 500ର ରାଜି ହେଇଥିବୁ। ଆଉ ଯିଏ ବି ଓଡ଼ିଶାର ଛୋଟ ବଡ଼ କ୍ରିଏଟର ଅଛନ୍ତି, ସିଏ ତାଙ୍କ ଲାଇଫରେ ବହୁତ ବିଜି ଥିବେ। ସମସ୍ତେ କ'ଣ ତୋ ପୁଣିଆ ବିରି ବରାର କଣା କଥା ଥୋଡ଼ି ଭାବୁଥିବେ? ମିଡ଼ିଆ ବାଲାଙ୍କ ଗେଷ୍ଟ ବାଛିବାର କ୍ରାଇଟେରିଆ ତ ଦେଖ। ବେ, ଯାହାକୁ ବି ତମେ ଗେଷ୍ଟ ଭାବରେ ଆଣୁଛ, ଏଟଲିଷ୍ଟ ତା କଣ୍ଟେଣ୍ଟ ଉପରେ ଧ୍ୟାନ ଦିଅ। ଏ ଭଡୁଆର କଣ୍ଟେଣ୍ଟ କ'ଣ? ଝିଅ ପିଲାଙ୍କର ପ୍ୟାଣ୍ଟରେ ଜିପ୍ କ'ଣ ପାଇଁ ଥାଏ? ମଣିଷର ହାତ ଦିଟା, ଗୋଡ଼ ଦିଟା, କାନ ଦିଟା, ବଟ୍ କାହିଁକି ଗୋଟେ? ଝିଅ ପିଲାଙ୍କେ ବାହାଘର ପୂର୍ବରୁ କାହିଁ ପିଲା ଦିଅନ୍ତିନି?
ଆଚ୍ଛା, ଗୋଟେ ଝିଅ ବାହାଘର ପରେ କାହିଁକି ପିଲା ଜନ୍ମ କରେ, ବାହାଘର ପୂର୍ବରୁ କାହିଁକି ନୁହଁ?
ମାନେ ୟା ଅପେକ୍ଷା 100 ଗୁଣର ବେଟର ହେଇଥାନ୍ତା ତମେ ଉଦିତକୁ ଡାକି ଦେଇଥାନ୍ତ। କାହିଁକିନା ବର୍ତ୍ତମାନ ସମୟରେ ଉଦିତ ନିଜର ଇମେଜ କ୍ଲିୟର କରିବା ପାଇଁ ଇନଷ୍ଟାଗ୍ରାମରେ ଗାଳି କମ୍, ଜ୍ଞାନ ବହୁ ମାତ୍ରାରେ ବାଣ୍ଟୁଛି। ଆଉ ଏତେ ମାତ୍ରାରେ ବାଣ୍ଟୁଛି ଯେ ଆଉ କିଛି ଦିନ ପରେ ବାବା ହେଇକି ଜଙ୍ଗଲରେ ବୁଲିବାଟା ଥୟ। ଅବଶ୍ୟ ବାବା ହେଲା ପରେ ମଝିରେ ମଝିରେ ବାବୁ ଭାଇର କ୍ୟାରିୟର ବଞ୍ଚିବା ପାଇଁ ଆସିବାକୁ ପଡ଼ିବ ମ୍ୟୁଜିକ୍ ଭିଡ଼ିଓ ନାଁରେ ଚୁମା ଚାଟି କରିବା ପାଇଁ।
ଆପଣ ଭିଡିଓ ଏଡିଟିଂ କିଏ କରନ୍ତି? କିଛି ଟିମ୍ ଅଛି ନା one man army?
One man army.
ବେ, ଇନଷ୍ଟାଗ୍ରାମର ଶସ୍ତା ପକର ମ୍ୟାନ୍ 15 ସେକେଣ୍ଡ ବାଲା ରିଲ୍ସ ଏଡିଟ୍ କରୁଛୁ, ବାରାଣସୀ ଫିଲ୍ମର ଭିଏଫଏକ୍ସ କାମ ନିଏ। ଫାର୍ଷ୍ଟ ଅଫ୍ ଅଲ୍, ଅନଟ୍ୟାଲେଣ୍ଟେଡ ଗାଏ ତ ଠିକ ସେ ଲେଖିବା ଶିଖିଯା, ତାପରେ ନିଜକୁ ୱାନ୍ ମ୍ୟାନ୍ ଆର୍ମି କହିବୁ।
କମେଡି କରୁଥିବା ନିଜକୁ ହିଁ ଆମକୁ ହସ ଲାଗେ, ହସି ଦଉ, ସେତେବେଳେ ବହୁତ ଟେକ୍ ନେବାକୁ ପଡେ।
ରିପୋର୍ଟର ମ୍ୟାଡ଼ାମ କାମ ପାଇଁ ଅଫିସକୁ ଗଲାବେଳେ ଘରୁ ଥଣ୍ଡା ପାଣିରେ ମୁହଁ ଧୋଇକି ଆସନ୍ତି, ଯାହାଦ୍ୱାରା ଫେସ୍ ଗ୍ଲୋ କରିବା ସହିତ ମାଇଣ୍ଡ ମଧ୍ୟ ଫ୍ରେଶ୍ ରୁହେ। କାହିଁକିନା ତମ କ୍ୱଶ୍ଚନ୍ ଶୁଣିକି ଲାଗୁଛି ତମ ନିଦ ଏବେ ବି ଛାଡ଼ିନି। ଆରେ, ୟା କଣ୍ଟେଣ୍ଟ ଯଦି କମେଡି, ତେବେ ଅରୂପ ଦାସ ଓଡ଼ିଶାର ନମ୍ବର ୱାନ୍ ରୋଷ୍ଟର ଏଣ୍ଡ ମୁଁ ସାଉଥ ହିରୋ ଅଲ୍ଲୁ ଅର୍ଜୁନ। ୟା କଣ୍ଟେଣ୍ଟରେ କମେଡି ସେତିକି ଥାଏ ଯେତିକି ମୁନି ସମୟର ଚୁତି ହେବା ବ୍ଲଗରେ ରିଆଲିଟି। ତେଣୁ ମ୍ୟାଡ଼ାମ, ଫାଷ୍ଟ ଘରୁ ଗୁଗୁଲ କରିକି ଆସ, କମେଡିର ଡେଫିନେସନଟା କ'ଣ।
ନହେଲେ ହସି ଦେବି। ଧର ଗୋଟେ କୋଶ୍ଚିନ୍ଟା ଅଲଗା ପ୍ରକାର ଥିବ, ଫେସ୍ଟା ଅଲଗା ପ୍ରକାର ହେଇଥିବ, ସେମିତି ଲାଗୁନି ନା। ସେ କୋଶ୍ଚିନ୍ଟା ଯୋଉ ଭଳିଆ ସିରିୟସ୍ ହେଇକି ଅନେଇକି କ୍ୟାମେରାକୁ ଏମିତି କରିକି ଏମିତି କରିକି ପୁରା ଭାବୁଛି ମୁଁ ସତରେ ଆଇଆଇସି କୋଶ୍ଚିନ୍ଟା ପଚାରିଦେଇଛି।
ଜୋକ୍ସ ଆପାର୍ଟ, ଏଇଟା କିନ୍ତୁ ସତ କଥା। ୟାର ଏଇସବୁ କ୍ୱଶ୍ଚନ୍ ସଲ୍ଭ କରିବା ପରେ ମାଇଣ୍ଡରେ କିଛି ତ ଗୋଟେ ଡେଭଲପମେଣ୍ଟ ହେଉଛି। କାହିଁକିନା ୟାର ଏଇ ରିଲ୍ସ ଦେଖିଲା ପରେ ମୋ ଜେଜେ 98 ବର୍ଷର ୟୁପିଏସସି କ୍ରାକ୍ କଲେ। ଆଉ ସେଇ ଖୁସିର ମୋ ଜେଜେମା ବି ୟା କଣ୍ଟେଣ୍ଟ ଦେଖିବା ଆରମ୍ଭ କଲାଣି। କାଳେ ଏଥର ଆରଆରବି ଏନଟିପିସିଟା କ୍ଲିୟର ହେଇଯିବ। ଆଜିର ଭିଡ଼ିଓରେ ଏତିକି ଥିଲା। ଆଶା କରେ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, like, share and do subscribe. ହଁ, ଭିଡ଼ିଓଟି ଶେଷ କରିବା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହିଁବି। ଯଦି ଏଯାଏଁ ମୁଁ ଆପଣମାନେ ମୋ ବ୍ଲଗ୍ ଚ୍ୟାନେଲ୍ ଦେଖିନାହାନ୍ତି ବା ବ୍ଲଗ୍ ଭିଡ଼ିଓ ଦେଖିନାହାନ୍ତି, ଦେନ୍ ଯଥାଶୀଘ୍ର ଯାଇକି ସମେଶ ବ୍ଲଗ୍ ଭିଜିଟ୍ କରିକି ମୋ ବ୍ଲଗ୍ ଭିଡ଼ିଓ ଦେଖି ଏନ୍ଜୟ କରିପାରିବେ ଆଉ ସବସ୍କ୍ରାଇବ୍ ମଧ୍ୟ। କାହିଁକିନା ସମୁଦ୍ର ପାଖ ପିଲା ଆମେ ବ୍ଲଗ୍ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମୁଦ୍ର ସହିତ ପ୍ରେମ କରେଇଦେଉ।